ଭାରତୀୟ ଜନତା ପାର୍ଟିର 44 ତ'ମ ପ୍ରତିଷ୍ଠା ଦିବସ ଅବସରରେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ପଦଯାତ୍ରା ପୂର୍ବାହ୍ନରେ ଖଲିକୋଟ କଲେଜ ନିକଟରୁ ଆରମ୍ଭ ହୋଇ ପୁରୁଣା ବସ୍ଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ, ଗିରିଜା ଛକ ଦେଇ ଗାନ୍ଧୀନଗର ସ୍ଥିତ ମହାମାୟୀ କଲେଜ ନିକଟରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଓଡ଼ିଆ ସିନେ ତାରକା ତଥା ବିଜେପି ନେତା ଅରିନ୍ଦମ ରାୟ, ଜିଲ୍ଲା ସଭାପତି ଡାକ୍ତର ସୁଭାଷ ସାହୁ, ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ବରିଷ୍ଠ ନେତା ସୁରେଶ ପାଢ଼ୀ, ବନମାଳୀ ସେଠୀ, ବ୍ରହ୍ମପୁର, ଆସ୍କା ଏବଂ କନ୍ଧମାଳ ଲୋକସଭା କ୍ଷେତ୍ରକୁ ନେଇ ଗଠିତ ବ୍ରହ୍ମପୁର ଜୋନ୍ ମିଡିଆ ସେଣ୍ଟର ସଂଯୋଜକ ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ରାମକୁମାର ପାତ୍ର, ଜିଲ୍ଲା ସମ୍ପାଦିକା ଏସ୍ ରାଣୀ, ରତ୍ନଗର୍ଭା ସରସ୍ୱତୀ ଦେବୀ, ନିବେଦିତା ପାଢ଼ୀ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତନ ପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନୁଜାନନ୍ଦ ବିଶ୍ୱାଳ, ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସାମୁଏଲ ବେହେରା, ବ୍ରହ୍ମପୁର ମହାନଗର ପ୍ରଭାରୀ ରାମପ୍ରସାଦ ସାମଲ, କର୍ପୋରେଟର ସବିତା ସାହୁ, ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଲା, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କେ ରବି ରାଓ, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ମୋନିତା ଦାସ, ସାଧାରଣ ସମ୍ପାଦିକା ବର୍ଷା ବିଦୁସ୍ମିତା ପ୍ରମୁଖଙ୍କ ସମେତ 5000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। କାର୍ଯ୍ୟକର୍ତ୍ତାମାନେ କମଳା ରଙ୍ଗର ଟି-ସାର୍ଟ ପିନ୍ଧିଥିବାରୁ ସମଗ୍ର ଅଞ୍ଚଳ କେବଳ କମଳା ରଙ୍ଗ ହିଁ ଦେଖାଦେଇଥିଲା। ଜୟ ଶ୍ରୀରାମ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ ଏବଂ ନରେନ୍ଦ୍ର ମୋଦି ଜିନ୍ଦାବାଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଥିବା ସହ ବ୍ରହ୍ମପୁର ଜନସାଧାରଣଙ୍କ ପକ୍ଷରୁ ଏହି ପଦଯାତ୍ରାକୁ ବିପୁଳ ଜନସମର୍ଥନ ମିଳୁଥିବାର ଦେଖାଦେଇଥିଲା। ଗାନ୍ଧୀନଗର ସ୍ଥିତ ମହାମାୟୀ କଲେଜ ନିକଟରେ ଏହି ପଦଯାତ୍ରା ପହଞ୍ଚିବା ପରେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଡାକ୍ତର ସୁଭାଷ ସାହୁଙ୍କ ଦ୍ୱାରା ବିଜେପିର ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। 1980 ମସିହା ଏପ୍ରିଲ 6ରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହୋଇଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରଦ୍ଧେୟ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିକାଶ ଧାରାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗେଇ ନେଇ ଆଜି ବିଶ୍ୱଗୁରୁ ହୋଇପାରିଛନ୍ତି। ଦେଶବାସୀ ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ କରୁଛନ୍ତି। ଆମେ ସେବା ଏବଂ ବିକାଶମୂଳକ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବୁ। ଦେଶରେ ବିକାଶ ଧାରାରେ ସାମିଲ ହେବା ପାଇଁ ଉଭୟ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ଜିତାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବାକୁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବ୍ରହ୍ମପୁରର ବିକାଶ ପାଇଁ ପରିବର୍ତ୍ତନ ନିହାତି ଦରକାର। ଏଥର ଲୋକେ ମନ ବଳାଇଛନ୍ତି, ପରିବର୍ତ୍ତନ ନିଶ୍ଚୟ ହେବ ବୋଲି ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର କହିଛନ୍ତି। ଯୁଆଡ଼େ ଦେଖିବେ ଅରେଞ୍ଜ ସୁନାମି, ତାହା ଆଜି ବ୍ରହ୍ମପୁରରେ ଏହି ବିଶାଳ ପଦଯାତ୍ରାରୁ ସ୍ପଷ୍ଟ ବାରିପଡ଼ୁଛି। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ବୋଲି ଓଡ଼ିଆ ସିନେ ତାରକା ତଥା ବିଜେପି ନେତା ଅରିନ୍ଦମ ରାୟ କହିଥିଲେ। ସମସ୍ତ କାର୍ଯ୍ୟକର୍ତ୍ତା ମିଳିମିଶି ଏକଜୁଟ ହୋଇ ରାଜ୍ୟରେ ଶାସନାଧୀନ 24 ବର୍ଷର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ସରକାରକୁ ହଟାଇବା ପାଇଁ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରିଥିଲେ। ଆଜିର ଏହି ବିଶାଳ ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଭାବଗ୍ରାହୀ ପାଳ, ଗୋପୀନାଥ ପଣ୍ଡା, ସରୋଜ ପାତ୍ର, ପ୍ରଫୁଲ୍ଲ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ଚୌଧୁରୀ, କେ ଟୁଙ୍ଗୁରୁ ପାତ୍ର, ଧର୍ମରାଜ ପାଣିଗ୍ରାହୀ, ରାଜେଶ ପଟ୍ଟନାୟକ, କୁଞ୍ଜବିହାରୀ ପଣ୍ଡା, ପ୍ରଦୀପ ନାୟକ, ସୁଶାନ୍ତ ସାମଲ, ସନ୍ତୋଷୀ ଦାସ, ପ୍ରେମଶୀଳା ନନ୍ଦ, ସସ୍ମିତା ଦାସ, ସୁଧାଂଶୁ ସେଠୀ, ଏନ୍ ଧନଞ୍ଜୟ ରାଓ, ସଞ୍ଜୟ ଜେନା, ଅନିଲ ପତି, ଏଲ୍ ଗୋପୀ, ପତିତ ପାବନ ଗନ୍ତାୟତ, ତିରୁମଲା ରେଡ୍ଡି, ଶଙ୍କର ପ୍ରଧାନ, ପ୍ରଦୀପ ମିଶ୍ର, କମଲ ପାତ୍ର, କିଶୋର ସାହୁ, ଡାକ୍ତର ରାମହରି ଖଣ୍ଡୁଆଳ, ମନୋଜ ପାଢ଼ୀ, ଏସ୍ ଶ୍ରୀନିବାସ, ରମେଶ ସେଠୀ, ଆନନ୍ଦ ମହାଙ୍କୁଡ଼, ଅନୁପ ପଣ୍ଡା, ବଙ୍କନିଧି ସେଠୀ, ସଞ୍ଜୟ ନାୟକ, ରାମନାଥ ଗନ୍ତାୟତ ପ୍ରମୁଖଙ୍କ ସମେତ 5000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ହଁ ସାର୍, କ'ଣ କହିବେ ସାର୍, ଆଜିର ଯୋଉ ରାଲି ଯେ ଆପଣ ଆଜି ବ୍ରହ୍ମପୁର ଆସିଲେ, କେମିତି କ'ଣ ଦେଖୁଛନ୍ତି?
ବ୍ରହ୍ମପୁରରେ ଭାରତୀୟ ଜନତା ପାର୍ଟିର 42 ତ'ମ ପ୍ରତିଷ୍ଠା ଦିବସରେ ଆଜି ଯେଉଁ ଅରେଞ୍ଜ ସୁନାମି ମୁଁ ଦେଖିଲି, ଯେଉଁଥିରେ କି ଯୁବକମାନେ, ମହିଳାମାନେ ଏବଂ ବୟସ୍କ ଲୋକମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱ ଇଚ୍ଛାରେ ଯୋଡ଼ି ହେଇଛନ୍ତି, ସେଟା ଗୋଟେ ସଂକେତ ଦେଉଛି ଯେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିବ।
ଏର ମୁଣ୍ଡଟା ପଳାଇ ଏଇଟା କଭର କରିବାର ଅଛି ତ ପର୍ଦା। ମୁହଁଟା ପଳା ଆସୁଛି।
ଆଜି ଯେଉଁ ପଦଯାତ୍ରା ଥିଲା, ଆଜି ଯେଉଁ ଶୋଭାଯାତ୍ରା ଥିଲା, ତାର ନାଁ ଥିଲା "Run for Modi, run for change".
ଆଉ ଟିକେ ଉପରକୁ ଉଠାଉନ, ଆଗକୁ ଯାଉନ।
It was a run for change in Odisha for the people of Odisha.
ଯେଉଁ ଭ୍ରଷ୍ଟାଚାର ଚାଲିଛି ତା ବିରୁଦ୍ଧରେ ଥିଲା। ଆଉ ଏଇ ଅରେଞ୍ଜ ଦେଖିବେ ଆଗାମୀ ଦିନରେ ସାରା ଓଡ଼ିଶାରେ ଖେଳିବ। ଇଏ ଆଜି ଶୁଭ ଆରମ୍ଭ ହେଲା ବ୍ରହ୍ମପୁର ଏଇ ପବିତ୍ର ମାଟିରେ ଆଜି ଶୁଭ ଆରମ୍ଭ ହେଲା। ଏଇଟା ଆଗାମୀ ଦିନରେ ନିଶ୍ଚୟ ଖେଳିବ।
ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ, ସେଇଟା ପାଇଁ ଗୋଟେ ରନ୍ ଫର୍ ଚେଞ୍ଜ ଅର୍ଗାନାଇଜ କରାହେଇଥିଲା। ଆଉ ବ୍ରହ୍ମପୁରବାସୀ ଯେଉଁ ଅରେଞ୍ଜ ସୁନାମି ଦେଖେଇଲେ, ସେ ନିଶ୍ଚୟ ସୂଚନା ଦେଉଛି କି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଆଉ ସେଣ୍ଟ୍ରାଲରେ ମୋଦି 405 ପାର ହେବ। ଆଉ ମୋ ଆମର ସମସ୍ତ ବ୍ରହ୍ମପୁର ସାଧାରଣ ବିଜ୍ଞା କରୁଛି କି ଆଜିର ସ୍ପିରିଟଟା ମେ 13 ଯାଇ ଚାଲି ରହୁ ଆଉ ମେ 13 ଯାଇ ଚାଲି ରହିବ, ଏ ଲେଖା ଛିଡ଼ିଯିବ। ଜୟ ଶ୍ରୀରାମ।
ହେଲା ତ। ଆରେ ମୋ ହାତ ସାର୍, କ'ଣ କହିବେ ସାର୍, ଆଜି ଯୋଉ ରାଲି କାଲିକି ଆପଣ ଆସିଲେ?
ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଏପ୍ରିଲ 6, 1980 ମସିହାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିବା, ଏଲ କେ ଆଡଭାନୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭାରତୀୟ ଜନତା ପାର୍ଟିର ଆଜି 43 ତ'ମ ପ୍ରତିଷ୍ଠା ଦିବସ ସରି 44 ତ'ମ ପ୍ରତିଷ୍ଠା ଦିବସ ଅବସରରେ ପହଞ୍ଚିଛୁ। ଆଜି ଆମେ ସମସ୍ତେ ଏକତ୍ରିତ ଅଛୁ ବ୍ରହ୍ମପୁରରେ। ସମସ୍ତଙ୍କର ଗୋଟେ ଲକ୍ଷ୍ୟ, ଗୋଟେ ଏଇ ଯିଏ ହେଲା ଓଡ଼ିଶାରେ ପରିବର୍ତ୍ତନ ହଉ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହଉ। ଆମେ ସମସ୍ତେ ନୂଆ ବ୍ୟବସ୍ଥା, ନୂଆ ସରକାର, ସୁଶାସନ, ଏ ଯେଉଁ ଦୁର୍ନାମ ଶାସନ, ଭ୍ରଷ୍ଟାଚାର ଶାସନକୁ ଦୂରେଇ ନୂଆ ସରକାର।